ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ମକର ରାଶିର ବ୍ୟକ୍ତି କି? ଯଦି ହଁ, ତେବେ ମାର୍ଚ୍ଚ ମାସ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏମିତି କିଛି ପରିବର୍ତ୍ତନ ନେଇ ଆସୁଛି, ଯାହା ଆପଣ କଳ୍ପନା ମଧ୍ୟ କରିନଥିବେ। ଏହି ମାସରେ ଆପଣଙ୍କ ଜୀବନର ଗୋଟିଏ ଦିଗରେ ହଠାତ୍ ଧନର ବର୍ଷା ହେବାର ଅଛି ତ ଅନ୍ୟ ଦିଗରେ ଏମିତି ଏକ ବିଶ୍ୱାସଘାତକତା ଆପଣଙ୍କ ଅପେକ୍ଷାରେ ଅଛି, ଯାହା ଆପଣଙ୍କୁ ଭିତରୁ ଦୋହଲାଇ ଦେଇପାରେ। କର୍ମକ୍ଷେତ୍ରରେ ଯେଉଁ ବ୍ୟକ୍ତି ଆପଣଙ୍କୁ ନିଜର ସବୁଠାରୁ ବଡ଼ ହିତୈଷୀ ବୋଲି ଦେଖାଯାଉଛନ୍ତି, ତାଙ୍କର ଅସଲ ମୁଖା ଏହି ମାସରେ ଖୋଲିବାକୁ ଯାଉଛି। ସେୟାର ମାର୍କେଟରେ ଗୋଟିଏ ଭୁଲ ନିଷ୍ପତ୍ତି ଆପଣଙ୍କୁ ତଳକୁ ଖସାଇ ଦେଇପାରେ, କିନ୍ତୁ ଅନ୍ୟପଟେ ଏମିତି ଏକ ସୁଯୋଗ ଆସିବ ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣମାନେ ଭାବୁଥିବେ, ଏସବୁ କେତେବେଳେ ହେବ, କେଉଁ ଦିନ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ପ୍ରେମ ସମ୍ପର୍କରେ କେଉଁ ଝଡ଼ ଆସିବାର ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ଏହି ମାସରେ ସ୍ୱୟଂ ଈଶ୍ୱର ଆପଣଙ୍କ ଠାରୁ କ'ଣ ଚାହୁଁଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାର୍ଚ୍ଚ ମାସର ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତର ହିସାବ ଦେବାକୁ ଯାଉଛି। ଯଦି ଆପଣମାନେ ମକର ରାଶିର ବ୍ୟକ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଥିରେ ଥିବା ଗୋଟିଏ ଛୋଟ ସୂଚନା ଆପଣଙ୍କୁ ବଡ଼ ବିପଦରୁ ରକ୍ଷା କରିପାରିବ ଏବଂ ବଡ଼ ଲାଭ ଦେଇପାରିବ। ମାର୍ଚ୍ଚ ମାସର ଅଦୃଶ୍ୟ ଯୋଗ ଏବଂ ଏହାର ଚମତ୍କାରୀର ପ୍ରଭାବ କ'ଣ ରହିଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ମାସରେ କିଛି ଅଦ୍ଭୁତ ଏବଂ ଶକ୍ତିଶାଳୀ ଯୋଗ ସୃଷ୍ଟି ହେଉଛି। ଆପଣଙ୍କ ଜାତକରେ ଏହି ସମୟରେ ବିପରୀତ ରାଜଯୋଗ ଏବଂ ଧନ ଯୋଗର ସମ୍ମିଶ୍ରଣ ଦେଖିବାକୁ ମିଳୁଛି। ଏହାର ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ପରିସ୍ଥିତି ଆପଣଙ୍କ ବିପକ୍ଷରେ ଥିବା ଭଳି ଲାଗିବ, ଚାରିଆଡ଼ୁ ଚାପ ବଢ଼ିବ, କିନ୍ତୁ ସେହି ପ୍ରତିକୂଳ ପରିସ୍ଥିତି ଭିତରୁ ହିଁ ଆପଣଙ୍କ ପାଇଁ ସଫଳତାର ରାସ୍ତା ବାହାରିବ। ଯେଉଁ କାମ ଅନେକ ଦିନରୁ ଅଟକି ରହିଥିଲା, ଯାହା ଉପରୁ ଆପଣ ଆଶା ଛାଡ଼ି ଦେଇଥିଲେ, ଏହି ମାସରେ ତାହା ଆପଣା ଛାଏଁ ପୂରଣ ହେବାର ଆରମ୍ଭ ହେବ। ଏକ ଅଜ୍ଞାତ ଶକ୍ତି ଆପଣଙ୍କୁ ସାହାଯ୍ୟ କଲା ଭଳି ଆପଣ ଅନୁଭବ କରିବେ। କିନ୍ତୁ ମନେ ରଖନ୍ତୁ, ଏହି ଯୋଗର ସମ୍ପୂର୍ଣ୍ଣ ଲାଭ ପାଇବାକୁ ହେଲେ ଆପଣଙ୍କୁ ନିଜର ଅହଙ୍କାର ତ୍ୟାଗ କରିବାକୁ ପଡ଼ିବ। ଚାକିରି କରୁଥିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ ମାସ ଏକ ଅଗ୍ନି ପରୀକ୍ଷା ସଦୃଶ ହେବ। ମାସର ପ୍ରଥମ 10 ଦିନ ଆପଣଙ୍କ ଉପରେ କର୍ମଭାର ବହୁତ ଅଧିକ ରହିବ। ଉପରିସ୍ଥ ଅଧିକାରୀ ଆପଣଙ୍କ କାମରେ ଭୁଲ ବାହାର କରିବାକୁ ଚେଷ୍ଟା କରିପାରନ୍ତି। ଅଫିସ୍ ରାଜନୀତି ଏହାର ଚରମ ସୀମାରେ ରହିବ। ଯେଉଁ ସହକର୍ମୀ ଆପଣଙ୍କ ସହ ବସି ହସି ହସି କଥା ହେଉଛନ୍ତି, ସେ ହିଁ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ନିଜର ଗୁପ୍ତ କଥା ବା କମ୍ପାନୀ ବିଷୟରେ କୌଣସି ମତାମତ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ ମାର୍ଚ୍ଚ 14 ତାରିଖ ପରେ। ଯେଉଁମାନେ ପଦୋନ୍ନତି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସୁସମ୍ବାଦ ମିଳିବ। ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଦୂର ସ୍ଥାନରୁ କିମ୍ବା ବଡ଼ କମ୍ପାନୀରୁ ଅଫର ଆସିବାର ଦୃଢ଼ ସମ୍ଭାବନା ଅଛି। ପ୍ରତିକାର ରହିଛି, କର୍ମକ୍ଷେତ୍ରରେ ସମସ୍ୟା ଦୂର କରିବା ପାଇଁ ନିଜ କାର୍ଯ୍ୟସ୍ଥଳୀରେ କାହା ସହ ବିବାଦ କରନ୍ତୁ ନାହିଁ। ପ୍ରତ୍ୟେକ ଶନିବାର କୌଣସି ଗରିବ କର୍ମଚାରୀ ବା ଶ୍ରମିକଙ୍କୁ କିଛି ମିଠା ଦ୍ରବ୍ୟ ବା ଚାହା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ କର୍ମରେ ସ୍ଥିରତା ଆଣିବ। ବ୍ୟବସାୟ ଏବଂ ସେୟାର ମାର୍କେଟ ଉପରେ କହିବାକୁ ଗଲେ, ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ବେଶ ଲାଭଦାୟକ ପ୍ରମାଣିତ ହେବ। ପୁରୁଣା କ୍ଷତିର ଭରଣା ହେବ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 16 ତାରିଖ ପରେ ଆରମ୍ଭ କରନ୍ତୁ। ଏହା ଶୁଭ ଫଳ ଦେବ। କିନ୍ତୁ ଭାଗିଦାରୀ ବ୍ୟବସାୟରେ ସତର୍କ ରହିବେ। ଟଙ୍କା ପଇସା ନେଣଦେଣ ସମୟରେ ଲିଖିତ ପ୍ରମାଣ ନିଶ୍ଚୟ ରଖନ୍ତୁ, ନଚେତ୍ ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି। ମକର ରାଶିର ନିବେଶକମାନେ ଏହି ମାସରେ ଖୁବ୍ ସାବଧାନ ରହିବା ଆବଶ୍ୟକ। ମାସର ପ୍ରଥମ ସପ୍ତାହରେ ମାର୍କେଟରେ ଆସୁଥିବା ଉତ୍ଥାନ ପତନ ଆପଣଙ୍କୁ ବିଭ୍ରାନ୍ତ କରିପାରେ। ଦିନିକିଆ ଟ୍ରେଡିଂ କରୁଥିବା ବ୍ୟକ୍ତିମାନେ ବଡ଼ କ୍ଷତି ସହିପାରନ୍ତି। କିନ୍ତୁ ଯଦି ଆପଣ ଦୀର୍ଘକାଳୀନ ନିବେଶ କରନ୍ତି, ତେବେ ରିଅଲ ଇଷ୍ଟେଟ୍, ଲୌହ, ତେଲ କିମ୍ବା ଆଇଟି ସେକ୍ଟରରେ ନିବେଶ ଆପଣଙ୍କୁ ଭବିଷ୍ୟତରେ ପ୍ରଚୁର ଲାଭ ଦେବ। ମାର୍ଚ୍ଚ 18ରୁ 24 ତାରିଖ ମଧ୍ୟରେ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଖରାପ ସମୟ ସାବ୍ୟସ୍ତ ହୋଇପାରେ।
ପ୍ରତିକାର ରହିଛି, ସେୟାର ମାର୍କେଟ ବା ବ୍ୟବସାୟରେ ଲାଭ ପାଇଁ ଆପଣ ନିଜ ଘରର ଉତ୍ତର ଦିଗକୁ ସଫା ରଖନ୍ତୁ ଏବଂ କୌଣସି ନୂଆ ନିବେଶ କରିବା ପୂର୍ବରୁ କୁଳଦେବତାଙ୍କୁ ସ୍ମରଣ କରି ଘରୁ ବାହାରନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସ ଏକାଗ୍ରତାର ପରୀକ୍ଷା ନେବ। ଆପଣଙ୍କ ମନରେ ବାରମ୍ବାର ବିଚଳିତ ଭାବ ଆସିବ। ସୋସିଆଲ ମିଡିଆ କିମ୍ବା ସାଙ୍ଗସାଥୀଙ୍କ ପ୍ରଭାବରେ ଆପଣ ନିଜ ପାଠପଢ଼ାରୁ ଦୂରେଇ ଯାଇପାରନ୍ତି। ଯେଉଁ ପିଲାମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମାସର ଶେଷ ଆଡ଼କୁ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପରୀକ୍ଷାରେ ଭଲ ଫଳାଫଳ ଆସିବାର ସମ୍ଭାବନା ରହିଛି। ପ୍ରତିକାର ରହିଛି, ମାତା ସରସ୍ୱତୀ କିମ୍ବା ଭଗବାନ ଗଣେଶଙ୍କର ଏକ ମୂର୍ତ୍ତିଟିଏ ରଖନ୍ତୁ। ଏହାଦ୍ୱାରା ଆପଣମାନଙ୍କର ପାଠପଢ଼ାରେ ମନ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଦ୍ୱିତୀୟରେ, ଟେବୁଲ ଉପରେ ଏକ ସ୍ଫଟିକ ଗ୍ଲୋବ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଏକାଗ୍ରତା ବଢ଼ିବ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିମାନେ ସ୍ୱଭାବରେ ଟିକେ ଗମ୍ଭୀର। ଏହି ମାସରେ ପ୍ରେମ ସମ୍ପର୍କରେ ଏକ ବଡ଼ ପରିବର୍ତ୍ତନ ଦେଖାଦେବ। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କ ଜୀବନରେ ଏକ ନୂଆ ବ୍ୟକ୍ତିଙ୍କ ଆଗମନ ହେବ, ଯିଏକି ଆପଣଙ୍କୁ ଆର୍ଥିକ ଏବଂ ମାନସିକ ସ୍ତରରେ ସାହାଯ୍ୟ କରିବେ। କିନ୍ତୁ ଯେଉଁମାନେ ଆଗରୁ ରିଲେସନସିପ୍ରେ ଅଛନ୍ତି ବା ବିବାହିତ, ସେମାନଙ୍କ ପାଇଁ ଏହି ମାସଟି ଚ୍ୟାଲେଞ୍ଜିଂ ରହିବ। ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ଆପଣ ଦୁହିଁଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ସନ୍ଦେହ ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେଇପାରେ। ତେଣୁ ନିଜ ସାଥୀଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ। ବିବାହ ବିଷୟରେ କଥାବାର୍ତ୍ତା କରୁଥିଲେ ମାସର ମଧ୍ୟଭାଗରେ ଏହା ଚୂଡ଼ାନ୍ତ ରୂପ ନେଇପାରେ। ପ୍ରତିକାର ରହିଛି, ପାରିବାରିକ ଓ ପ୍ରେମ ଜୀବନରେ ମଧୁରତା ଆଣିବା ପାଇଁ ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ ନିଜ ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ସତର୍କ ରହିବାର ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ଆପଣଙ୍କୁ ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ବା ଅଣ୍ଟା ଏବଂ ଆଣ୍ଠୁଗଣ୍ଠି ବିନ୍ଧା ବହୁତ ହଇରାଣ କରିପାରେ। କାମର ଚାପ ଯୋଗୁଁ ମାନସିକ ଅବସାଦ ବଢ଼ିପାରେ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ନିଦ ଉପରେ ପଡ଼ିବ। ପୁରୁଣା ରୋଗ ପୁଣି ଥରେ ମୁଣ୍ଡ ଟେକିପାରେ। ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରନ୍ତୁ, ଖାସ୍ କରି ରାତି ସମୟରେ। ପ୍ରତିକାର ରହିଛି, ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇଁ ପ୍ରତିଦିନ ସକାଳେ ଖାଲି ପାଦରେ ସବୁଜ ଘାସ ଉପରେ ଚାଲନ୍ତୁ। ଏହା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ଆପଣଙ୍କୁ ଅଦ୍ଭୁତ ଶାନ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ଶୁଭ ଦିନ ଏବଂ ଖରାପ ଦିନ ବିଷୟରେ। ଏବେ ନୋଟ୍ କରି ରଖନ୍ତୁ, ମାର୍ଚ୍ଚ ମାସର କେଉଁ ଦିନ ଆପଣଙ୍କ ପାଇଁ ଶୁଭ ଆଉ କେଉଁ ଦିନ ଅଶୁଭ। ଭଲ ଦିନର ଆରମ୍ଭ ହେଉଛି ମାର୍ଚ୍ଚ 11 ତାରିଖ ପରେ। ଆପଣଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଅନୁଭବ ହେବ। ଅଟକି ରହିଥିବା କାମ ଗତିଶୀଳ ହେବ। ସବୁଠାରୁ ଶୁଭ ଦିନ ରହିଛି ମାର୍ଚ୍ଚ 5, 9, 14, 21 ଏବଂ 28 ତାରିଖ। ଏହି ଦିନ ଗୁଡ଼ିକରେ ନୂଆ କାମ, ନିବେଶ ବା ଶୁଭ କାର୍ଯ୍ୟ କରିପାରିବେ। ଖରାପ ଦିନ ରହିଛି ମାର୍ଚ୍ଚ 3, 7, 18 ଏବଂ 20 ତାରିଖ ପର୍ଯ୍ୟନ୍ତ। ସତର୍କ ରହିବା ଦିନ ରହିଛି ମାର୍ଚ୍ଚ 19 ଏବଂ 26 ତାରିଖ। ଏହି 2 ଦିନରେ କାହା ସହ ବିବାଦ କରନ୍ତୁ ନାହିଁ, ଧାର କରଜ ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ ଏବଂ ଯାତ୍ରା କଲାବେଳେ ସାବଧାନ ରୁହନ୍ତୁ। କ'ଣ କଲେ ଶୁଭ ଏବଂ କ'ଣ କଲେ ଅଶୁଭ, ଆସନ୍ତୁ ଜାଣିବା। ନିଜ ପିତା ମାତାଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ। କଥା କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ। ମିଠା କଥା ଆପଣଙ୍କର ଅନେକ ବିଗିଡ଼ି ଯାଇଥିବା କାମ ବନେଇଦେବ। ଏହା ଆପଣଙ୍କ ପାଇଁ ପରମ ଶୁଭଦାୟକ ହେବ। ବନ୍ଧୁଗଣ, ଆପଣ ଜାଣିବାକୁ ଚାହୁଁଥିବେ ଯେ ଏହି ମାସରେ ସର୍ବଶକ୍ତିମାନ ଈଶ୍ୱର ଆପଣଙ୍କ ଠାରୁ ପ୍ରକୃତରେ କ'ଣ ଆଶା କରିଛନ୍ତି। ମକର ରାଶିର ସ୍ୱାମୀ ହେଉଛନ୍ତି କର୍ମଫଳଦାତା। ତେଣୁ ଈଶ୍ୱର ଏହି ମାସରେ ଆପଣଙ୍କର ଧୈର୍ଯ୍ୟ ଏବଂ ସାଧୁତାର ପରୀକ୍ଷା ନେଉଛନ୍ତି। ସେ ଚାହାନ୍ତି ଆପଣ ସର୍ଟକଟ୍ ରାସ୍ତା ଆପଣେଇବା ବନ୍ଦ କରନ୍ତୁ। ଯେତେ କଷ୍ଟ ହେଉ ପଛେ ସତ୍ୟ ଏବଂ ନ୍ୟାୟର ପଥରୁ ଓହରି ଯାଆନ୍ତୁ ନାହିଁ। ଆପଣଙ୍କ ଆଖପାଖରେ ଥିବା କୌଣସି ନିରୀହ ପଶୁ ବା ପକ୍ଷୀଙ୍କୁ ଖାଦ୍ୟ ଦେବାର ଦାୟିତ୍ୱ ନିଅନ୍ତୁ। ଈଶ୍ୱର ଚାହାନ୍ତି ଯେ ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଫଳ ସେ ନିଜେ ସଠିକ୍ ସମୟରେ ଆପଣଙ୍କ ଝୋଲିରେ ପକାଇଦେବେ। ନିଜର କର୍ମ କରନ୍ତୁ ନିସ୍ୱାର୍ଥପର ଭାବରେ, ତାହା ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିକାର।
ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସଟି ମକର ରାଶି ପାଇଁ ଅନେକ ସମ୍ଭାବନା ଏବଂ ଆହ୍ୱାନର ମାସ। ମୁଁ ଯେଉଁ ସତର୍କବାଣୀ ଏବଂ ତାରିଖ ଗୁଡ଼ିକ କହିଲି, ତାକୁ ନିଜର ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତୁ। ଦେଖିବେ, ବଡ଼ରୁ ବଡ଼ ବିପଦ ମଧ୍ୟ ଟଳିଯିବ। ଯଦି ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ ଏହାକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ଇଷ୍ଟ ଦେବତାଙ୍କ ନାମ ଲେଖିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଏହି ମାର୍ଚ୍ଚ ମାସଟି ମଙ୍ଗଳମୟ ହେଉ, ଏତିକି ମୋର କାମନା ରହିବ। ଏହି ଭିଡ଼ିଓକୁ ଆପଣମାନଙ୍କର ମକର ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।